ପୋଷଣ ଦିବସ ପାଳିତ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଛାମୁଣ୍ଡିଆ ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ନେଇ ରାଇଗାଡ଼ିଆ ସେଣ୍ଟରରେ ପୋଷଣ ଦିବସ ପାଳିତ ହୋଇଯାଇଛି। ମାଳିସାହି ଅଙ୍ଗନବାଡ଼ି କର୍ମୀ ମମତା ରଣାଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ଏହି ପୋଷଣ ଦିବସରେ ରକ୍ତହୀନତା ଦୂର କରିବା ଏହାର ମୂଳ ଲକ୍ଷ୍ୟ ରଖାଯାଇଥିବା ବେଳେ ମା ଗର୍ଭାଶୟରୁ ଶିଶୁ 2 ବର୍ଷ ପର୍ଯ୍ୟନ୍ତ 1000 ଦିନର ଗୁରୁତ୍ୱ ଦେବା ସହ ରକ୍ତହୀନତା, ତରଳ ଝାଡ଼ା, ହାତ ଧୁଆ, ସ୍ୱଚ୍ଛ ଓ ପୌଷ୍ଟିକ ଆହାର ଏବଂ ସ୍ୱଚ୍ଛ ପାନୀୟ ଜଳର ବ୍ୟବହାର ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶେଷ କରି ଉପକାରୀ ବଗିଚାର ଗୁରୁତ୍ୱ ଏବଂ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷର ଗୁରୁତ୍ୱ ଉପରେ ଆଲୋଚନା କରାଯାଇଥିଲା। ବଗିଚାର ସମସ୍ତ ପ୍ରକାର ସବୁଜ ପନିପରିବା ଚାଷ କରି ଶିଶୁମାନଙ୍କୁ ଖାଇବାକୁ ଦେବା ଓ ନିଜେ ଖାଇଲେ ତାହା ବିଭିନ୍ନ ମାରାତ୍ମକ ରୋଗରୁ ରକ୍ଷା ପାଇପାରିବା ବୋଲି ଅଙ୍ଗନବାଡ଼ି କେନ୍ଦ୍ରରେ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଛାମୁଣ୍ଡିଆ ପଞ୍ଚାୟତର କଳ୍ପନାବାଳା ଦେଇ, ମନୋରମା ଦେଇ, ଲିଲି ରଣା, ସୌଦାମିନୀ ସାମଲ, କୁନିଲତା ନାୟକ, ରଶ୍ମିଲତା ପ୍ରଧାନ, ରଜନୀ ରାଣୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।